ସମ୍ବଲପୁର ଶାସନ ଥାନା ବିଶାଳ ଖିଣ୍ଡା କେନାଲରେ ବରଯାତ୍ରୀ ଗାଡ଼ି ଓଲଟି 7 ଜଣଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି ପରିବହନ ବିଭାଗର 2 ଜଣିଆ ଏକ୍ସପର୍ଟ ଟିମ୍। କିଭଳି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଥିଲା ସେ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଏହାପରେ ପରିବହନ ବିଭାଗର ତଦନ୍ତକାରୀ ଟିମ୍ ଶାସନ ଥାନା ଯାଇ ସେଠାରେ ଥିବା ଦୁର୍ଘଟଣାଗ୍ରସ୍ତ ବୋଲେରୋ ଗାଡ଼ିକୁ ଅନୁଧ୍ୟାନ କରୁଛନ୍ତି। ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ସହିତ ଗାଡ଼ିର ସ୍ଥିତି ଏବଂ କିଭଳି ଦୁର୍ଘଟଣା ଘଟିଲା ସେ ନେଇ ଯାଞ୍ଚ କରିଛନ୍ତି। ତଦନ୍ତ ପରେ ଏହି ଟିମ୍ ରାଜ୍ୟ ସରକାରଙ୍କୁ ସମସ୍ତ ତଥ୍ୟ ଦେବେ ବୋଲି କହିଛନ୍ତି।
4 पर्सन इंजर्ड थे, उसका इन्वेस्टिगेशन करने आए थे। तो हमने रोड ओनिंग एजेंसी और पुलिस ऑफिशियल्स और आरटीओ के ऑफिशियल्स के साथ उसका प्रिलिमिनरी सर्वे कर लिया है रोड का पूरा, और जल्द ही रिपोर्ट तैयार करके डिस्ट्रिक्ट रोड सेफ्टी कमेटी को रिपोर्ट दे दी जाएगी। वो मैं कह रहा हूँ वो इन्वेस्टिगेशन का पार्ट है। अभी वो हमारा जब तक रिपोर्ट फुल फाइनलाइज नहीं हो जाती तब तक मैं अभी कुछ नहीं कह पाऊंगा।
ସେ ଆମର ସେ ଜାଗାରେ ଆକ୍ସିଡେଣ୍ଟର କ'ଣ କାରଣ ହେଇଥାଇପାରେ ତାପରେ ଇନଭେଷ୍ଟିଗେସନ୍ କରିବାକୁ ଆସିଥିଲେ। ଏମିତି ରୋଡ଼ କର୍ଭ କ'ଣ ଅଛି, ତାର ବ୍ରିଜ୍ର କଣ୍ଡିସନ୍ କ'ଣ ଅଛି, ଆଉ କେଉଁଥି ଯୋଗୁଁ ଆକ୍ସିଡେଣ୍ଟଟା ହେଇଥାଇପାରେ, ତାକୁ ଇନଭେଷ୍ଟିଗେସନ୍ କରିକି ସେ ଗୋଟେ ରିପୋର୍ଟ ଦେବେ। ଗାଡ଼ିର ଡ୍ୟାମେଜେସ୍ ତ not due to the mechanical failure, ଏଇଟା ତାର ଡ୍ୟାମେଜେସ୍ ଗାଡ଼ି ପଡ଼ିଲା ପରେ ଡ୍ୟାମେଜେସ୍ ହେଇଛି।